ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକିଂ ଟାଇମ୍ ମିଡ଼ିଆକୁ। ଆଜି ଜାନୁଆରୀ 9 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳ ଟପ୍ ନ୍ୟୁଜ୍ ଉପରେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିସ୍ ଅନ୍ କରନ୍ତୁ ଏବଂ ଫେସବୁକ୍ରେ ଯଦି ଦେଖୁଛନ୍ତି ଫଲୋ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏଭଳି ଖବର ପାଇପାରିବେ। ଆଜିର ପ୍ରଥମ ଖବର, ହକି ଇଣ୍ଡିଆ ଲିଗ୍ରେ ପ୍ରଥମ ବିଜୟ ହାସଲ କରିଛି ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଜାରି ରହିଛି ହକି ଇଣ୍ଡିଆ ଲିଗ୍। ଏହି ମ୍ୟାଚ୍ରେ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ପ୍ରଥମ ବିଜୟ ହାସଲ କରିଛି। 6-0 ଗୋଲରେ ସାଚି ରାହ ବେଙ୍ଗଲ ଟାଇଗର୍ସକୁ ମାତ ଦେଇଛି। କ୍ରମାନ୍ୱୟରେ ତିନିଟି ମ୍ୟାଚ୍ ହାରିବା ପରେ କଳିଙ୍ଗ ଲାନ୍ସର୍ସ ପ୍ରଥମ ଏବଂ ବଡ଼ ବିଜୟ ହାସଲ କରିଛି। ସେହିପରି ବେଙ୍ଗଲ ଟାଇଗର୍ସ ହ୍ୟାଟ୍ରିକ୍ ବିଜୟ ପରେ ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଥିବା ଜଣାପଡ଼ିଛି। ମ୍ୟାଚ୍ ଆରମ୍ଭ ହୋଇ କଳିଙ୍ଗ ଲାନ୍ସର୍ସ ଆକ୍ରମଣ କରିଥିଲା। ତୃତୀୟ ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲା। ବ୍ରିଙ୍କମ୍ୟାନ୍ ଥିଏରି ରହି ଗୋଲ ଦେଇଥିଲେ। ପ୍ରଥମ କ୍ୱାର୍ଟରରେ ଦଳ ଆଉ ଦୁଇଟି ଗୋଲ ଚତୁର୍ଥ ଓ ଷଷ୍ଠ ମିନିଟ୍ରେ ଦେଇଥିଲେ। ସଞ୍ଜୟ ହେଣ୍ଡ୍ରିକ୍ସ ଆଲେକ୍ଜାଣ୍ଡାର ଗୋଲ ସ୍କୋର କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶାରୁ କୁମ୍ଭ ମେଳାକୁ ଯିବ ବସ୍। ଜାନୁଆରୀ 13 ତାରିଖରୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହେବ ମହାକୁମ୍ଭ ମେଳା। ଏହି ମେଳାରେ କୋଟି କୋଟି ଶ୍ରଦ୍ଧାଳୁ ଯୋଗ ଦେଇ ଗଙ୍ଗାରେ ବୁଡ଼ ପକାଇବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସ୍ୱତନ୍ତ୍ର ହାଇ ଏଣ୍ଡ ପ୍ରିମିୟମ୍ ଏବଂ OSRTC bus Puri, Sambalpur, Bhawanipatna, Brahmapur ଭଳି ରାଜ୍ୟର ବିଭିନ୍ନ ସହରରୁ ଅଯୋଧ୍ୟା ଯାତ୍ରା କରିବ। ଓଡ଼ିଶାରୁ କୁମ୍ଭମେଳା 2025 ପାଇଁ ଅଯୋଧ୍ୟାକୁ ସ୍ୱତନ୍ତ୍ର ହାଇ ଏଣ୍ଡ ପ୍ରିମିୟମ୍ OSRT bus ସେବା ଜାନୁଆରୀ 13ରୁ ଜାନୁଆରୀ 26 ପର୍ଯ୍ୟନ୍ତ ଉପଲବ୍ଧ ହେବ। ସ୍ୱତନ୍ତ୍ର OSRTC ବସ୍ରେ କୁମ୍ଭମେଳା ଯାତ୍ରା କରିବାକୁ ଆଗ୍ରହୀ ବ୍ୟକ୍ତିମାନେ OSRTC website ଏବଂ ମୋବାଇଲ ଆପ୍ରୁ ଆଗୁଆ ଟିକେଟ୍ ବୁକିଂ କରିପାରିବେ। ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଇସ୍ରୋର ନୂଆ ମୁଖ୍ୟ ହେଲେ ଭି ନାରାୟଣ। କେନ୍ଦ୍ର ସରକାର ଭି ନାରାୟଣଙ୍କୁ ଭାରତୀୟ ମହାକାଶ ଗବେଷଣା ଇସ୍ରୋର ନୂତନ ଅଧ୍ୟକ୍ଷ ବା ମହାକାଶ ବିଭାଗର ସଚିବ ଭାବେ ନିଯୁକ୍ତି କରିଛନ୍ତି। ଜାନୁଆରୀ 14 ତାରିଖରେ ଇସ୍ରୋର ବର୍ତ୍ତମାନର ମୁଖ୍ୟ ଏସ୍ ସୋମନାଥଙ୍କଠାରୁ ନାରାୟଣ ଦାୟିତ୍ୱ ଗ୍ରହଣ କରିବେ। କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ ମଙ୍ଗଳବାର ଜାରି ହୋଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ବାଲିଆଲମାନାସ୍ଥିତ ଲିକ୍ୱିଡ ପ୍ରୋପେଲାଣ୍ଟ ସିଷ୍ଟମ ସେଣ୍ଟର ବା LPSର ମୁଖ୍ୟ ଭି ନାରାୟଣଙ୍କୁ ଇସ୍ରୋ ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି ଏବଂ ତାଙ୍କର କାର୍ଯ୍ୟକାଳ 2 ବର୍ଷ ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସିବିଆଇ ଦ୍ୱାରା ବିକଶିତ ଭାରତ ପୋଲ ପୋର୍ଟାଲର ଶୁଭାରମ୍ଭ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଓ ସମବାୟ ମନ୍ତ୍ରୀ ଅମିତ ଶାହ ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ଦ୍ୱାରା ବିକଶିତ ଭାରତ ପୋଲ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଅମିତ ଶାହ 35 ଜଣ ପୁରସ୍କୃତ ସିବିଆଇ ଅଧିକାରୀଙ୍କୁ ପୋଲିସ ପଦକ ପ୍ରଦାନ କରିଥିଲେ, ଯେଉଁଥିରେ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ଏବଂ ତଦନ୍ତରେ ଉତ୍କର୍ଷତା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ପଦକରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କେନ୍ଦ୍ର ଗୃହ ସଚିବ, ସିବିଆଇ ନିର୍ଦ୍ଦେଶକ ଏବଂ ଡିଓପିଟି ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ରାଜଭବନ ଉଦ୍ୟାନ 13 ଜାନୁଆରୀରୁ 22 ଜାନୁଆରୀ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପରିଦର୍ଶନ ପାଇଁ ଖୋଲା ରହିବ। ଭୁବନେଶ୍ୱର ରାଜଭବନ ଉଦ୍ୟାନ ଚଳିତ ଜାନୁଆରୀ ମାସ 13 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପରିଦର୍ଶନ ପାଇଁ ଖୋଲା ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ମୋବାଇଲ ଆପ୍ ପଞ୍ଜୀକରଣ ମାଧ୍ୟମରେ ସର୍ବସାଧାରଣ ପ୍ରବେଶ ପାଇଁ ଅନୁମତି ଦିଆଯିବ ଏବଂ ରାଜଭବନ ଉଦ୍ୟାନ ପରିଦର୍ଶନ ପାଇଁ କୌଣସି ପ୍ରବେଶ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏଥିନିମନ୍ତେ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରକୁ ଉଦ୍ୟାନ ପରିଦର୍ଶନ ରାଜଭବନ ଓଡ଼ିଶାର ମୋବାଇଲ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଓଡ଼ିଶାର ରାଜଭବନ ୱେବସାଇଟ୍ରେ ଉପଲବ୍ଧ ଥିବା QR code ମାଧ୍ୟମରେ ମୋବାଇଲ ଆପ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଅପରାହ୍ନ 2ଟା 30 ମିନିଟ୍ରୁ 5 ଘଣ୍ଟିକା ପର୍ଯ୍ୟନ୍ତ ସର୍ବସାଧାରଣ ପାଇଁ ରାଜଭବନ ଉଦ୍ୟାନ ପରିଦର୍ଶନ ସମୟ ଧାର୍ଯ୍ୟ କରାଯାଇଛି। ସେହିପରି ସ୍କୁଲ ଛାତ୍ରଛାତ୍ରୀଙ୍କ ଉଦ୍ୟାନ ପରିଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ADC, chief security officer ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଉଦ୍ୟାନ ପରିଦର୍ଶନ ନିମନ୍ତେ ଅନୁରୋଧ ପତ୍ର ପଠାଇବା ଆବଶ୍ୟକ ବୋଲି ସୂଚନା ଦିଆଯାଇଛି। ସ୍କୁଲ ପିଲାମାନଙ୍କୁ ଉଦ୍ୟାନ ପରିଦର୍ଶନ ସମୟ ସକାଳ 8ଟା 30 ମିନିଟ୍ରୁ 10 ଘଣ୍ଟିକା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, HMPV RT-PCR ପରୀକ୍ଷା ଆରମ୍ଭ, ସ୍ୱତନ୍ତ୍ର ଲ୍ୟାବ୍ ପାଇଁ ପ୍ରସ୍ତୁତି। ଦେଶରେ ହ୍ୟୁମାନ ମେଟାନ୍ୟୁମୋଭାଇରସ୍ ବା HMPV ସଂକ୍ରମିତ ଚିହ୍ନଟ ହେବା ପରେ ହିମାଚଳ ପ୍ରଦେଶ ସତର୍କତା ବଢ଼ାଇ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଥଣ୍ଡା, କାଶ, ଜ୍ୱର ଓ କଫ ଭଳି ଲକ୍ଷଣ ଥିବା ରୋଗୀଙ୍କ RT-PCR ପରୀକ୍ଷା କରିବାକୁ ସମସ୍ତ ଡାକ୍ତରଖାନାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ଏକ ସ୍ୱତନ୍ତ୍ର ଲ୍ୟାବ୍ ଆରମ୍ଭ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି, ଯେଉଁଥିରେ ସଂକ୍ରମଣ ଚିହ୍ନିତ ନହେଲେ ଅନ୍ୟ ପରୀକ୍ଷା କରାଯିବ। ଅପରପକ୍ଷେ ବାହାର ରାଜ୍ୟରୁ ହିମାଚଳ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ରୋଗୀଙ୍କ ପାଇଁ ହସ୍ପିଟାଲରେ ଅଲଗା ୱାର୍ଡ ବ୍ୟବସ୍ଥା କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ନାଲକୋର CMD ଭାବେ ଦାୟିତ୍ୱ ଗ୍ରହଣ କଲେ ବ୍ରିଜେନ୍ଦ୍ର ପ୍ରତାପ ସିଂ। ନାଲକୋର ନୂଆ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ହେଲେ ବ୍ରିଜେନ୍ଦ୍ର ପ୍ରତାପ ସିଂ। ବୁଧବାର ଭୁବନେଶ୍ୱରସ୍ଥିତ ନାଲକୋ ମୁଖ୍ୟ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସେ। ଭାରତ ସରକାରଙ୍କ ଖଣି ମନ୍ତ୍ରାଳୟ ଅଧୀନସ୍ଥ ନବରତ୍ନ ଉଦ୍ୟୋଗ ନାଲକୋରେ ଯୋଗଦେବା ପୂର୍ବରୁ ସେ ସେଲ୍ର ବର୍ଣ୍ଣପୁର ଏବଂ ଦୁର୍ଗାପୁର ଇସ୍ପାତ କାରଖାନାର ନିର୍ଦ୍ଦେଶକ ସହ ସେଲ୍ ବୋର୍ଡର ସଦସ୍ୟ ମଧ୍ୟ ଥିଲେ।